ଶହୀଦ ସ୍ମୃତିପୀଠ ଆଜି ଚଳଚଞ୍ଚଳ। ତା ସଙ୍ଗେ ସଙ୍ଗେ ବିଜେପି ନେତା ତଥା କର୍ମୀମାନଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ ଓ ଉଦ୍ଦୀପନାର ଆଭାସ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ତ୍ରୈଲୋକ୍ୟପୁର ଗ୍ରାମ ପଞ୍ଚାୟତର ମେଘପୁର ଗ୍ରାମର ବେବର୍ତ୍ତା ସରୋବର ସ୍ଥିତ ବାସୁବିଶୁନି ଶହୀଦ ସ୍ମୃତିପୀଠ। ଇଂରେଜମାନଙ୍କ ଅତ୍ୟାଚାର ଆଉ ସେମାନଙ୍କ ଅଧୀନରେ ଥିବା କରଜ ରାଜାଙ୍କର ଦୌରାତ୍ମ୍ୟରେ ଅତିଷ୍ଠ ପ୍ରଜାମାନେ ଏକ ହୋଇ କନିକା ରାଜାଙ୍କ ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରିବା ପାଇଁ ଏକ ପ୍ରଜା ମେଳି ବାନ୍ଧି ଆଗେଇ ଆସିଥିଲେ। ଏହାର ନେତୃତ୍ୱ ନେଇଥିଲେ ବାସୁ ସେଠୀ ଆଉ ବିଶୁନି ବଢ଼ୁଆଳ। ଏହି ପ୍ରଜା ଆନ୍ଦୋଳନକୁ ଦମନ କରିବା ପାଇଁ ରାଜା ଇଂରେଜମାନଙ୍କ ସହାୟତା ନେଇ କନିକା ରାଜା ବେବର୍ତ୍ତା ସରୋବର ନିକଟରେ ଗୁଳିଗୋଳା ଆଉ ତୋପ କମାନ ଦ୍ୱାରା ଆକ୍ରମଣ କରିଥିଲେ। ସେ ଗୁଳିରେ ବାସୁ ସେଠୀ ଆଉ ବିଶୁନି ବଢ଼ୁଆଳଙ୍କ ମୃତ୍ୟୁ ହୋଇଥିଲା। ତାଙ୍କରି ସ୍ମୃତିରେ ନିର୍ମାଣ କରାଯାଇଥିଲା ଶହୀଦ ସ୍ମୃତିପୀଠ। ସେହି ସ୍ମୃତିପୀଠକୁ ମହାମାନ୍ୟ ରାଜ୍ୟପାଳଙ୍କ ପରେ ଆଜି ଆସିଛନ୍ତି ଗୃହ, କ୍ରୀଡ଼ା, ଯୁବ ବ୍ୟାପାର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ନିଶିତ ପ୍ରାମାଣିକ। କେନ୍ଦ୍ରମନ୍ତ୍ରୀଙ୍କୁ ପତ୍ରପୁର ପୋଲ ନିକଟରେ ଏକ ବାଇକ୍ ରାଲିରେ ମେଘପୁର ନିକଟସ୍ଥ ବେବର୍ତ୍ତା ସରୋବର ସ୍ଥିତ ଶହୀଦ ସ୍ମୃତିପୀଠକୁ ଅଣାଯାଇଥିଲା। ସେଠାରେ ଶହୀଦ ସ୍ମୃତି ସଂସଦ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯିବା ସହ ମନ୍ତ୍ରୀ ପ୍ରାମାଣିକ ଶହୀଦ ସ୍ମୃତିପୀଠରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସ୍ମୃତି ସଂସଦ ପକ୍ଷରୁ ଐତିହାସିକ ମାନ୍ୟତା ଦାବି ସହିତ ଏଠାରେ ଏକ ରିସର୍ଚ୍ଚ ସେଣ୍ଟର ଏବଂ ମ୍ୟୁଜିୟମ ନିର୍ମାଣ କରାଯିବାକୁ ଦାବିପତ୍ର ପ୍ରଦାନ କରିଥିଲେ। ପରେ ପରେ ପେଗରପଡ଼ା ଗ୍ରାମ ପଞ୍ଚାୟତର ଏକ ଦଳିତ ବସ୍ତିରେ ସରପଞ୍ଚ ଶ୍ରଦ୍ଧାଞ୍ଜଳି ମଲ୍ଲିକ ଓ ସମିତି ସଭ୍ୟ ମଧୁସୂଦନ ମଲ୍ଲିକଙ୍କ ସହ ସାକ୍ଷାତ ଆଲୋଚନା କରିବା ପରେ ସେହି ଦଳିତ ବସ୍ତିରେ ଭୋଜନ କରି ଏକ ଦଳୀୟ ବୈଠକରେ ଯୋଗଦେଇ ଭୁବନେଶ୍ୱର ଫେରି ଯାଇଥିଲେ ମନ୍ତ୍ରୀ। ଏ କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ଦୋଳଗୋବିନ୍ଦ ନାୟକ, ବିଜେପି ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଯୁବ ସଭାପତି ଲଳିତ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। କ'ଣ କହିଛନ୍ତି କେନ୍ଦ୍ରମନ୍ତ୍ରୀ ନିଶିତ ପ୍ରାମାଣିକ, ଆସନ୍ତୁ ଶୁଣିନେବା।
हर एक जो वर्ग का लोग है, हर एक श्रेणी का लोग है, सब लोगों के साथ मिला और विशेष रूप से माननीय प्रधानमंत्री जी जिस दिशा से चल रहे हैं कि हर कोई क्षेत्र हो, चाहे उत्तर हो या दक्षिण, पूर्व हो या पश्चिम, उसका इंफ्रास्ट्रक्चर डेवलपमेंट के साथ साथ कनेक्टिविटी डेवलपमेंट एवं उसके साथ साथ ग्रामीण जीवन का जो आम आदमी है, उन सभी लोगों का जीवन का भी जो डेवलपमेंट के लिए उन्होंने सोचा है और कई सारी जो सरकारी प्रकल्प है जो ग्रामीण क्षेत्र में विशेष रूप से वो इम्प्लीमेंटेशन हो रहा है।
ଦେଖନ୍ତୁ, ପେଗରପଡ଼ା ପଞ୍ଚାୟତକୁ ଆଜି କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଏହା ପେଗରପଡ଼ା ପଞ୍ଚାୟତ ପାଇଁ ଗର୍ବ ଏବଂ ଗୌରବର କଥା। ପେଗରପଡ଼ା ପଞ୍ଚାୟତବାସୀ ଆଜି ଆନନ୍ଦ ଏବଂ ଉତ୍ସାହର ଦିନଟି ପାଳୁଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ଏତେ ଖୁସି, ଏତେ ଆନନ୍ଦିତ, ଏତେ ଉତ୍ସାହିତ, କଳ୍ପନା ବାହାରେ।
କ'ଣ କହିଲେ? ଆଜି କେନ୍ଦ୍ରମନ୍ତ୍ରୀ ଆସିଥିଲେ, କ'ଣ ଆପଣଙ୍କୁ ବାର୍ତ୍ତା ଦେଇଗଲେ?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଆଜି ଗୋଟେ ଛୋଟିଆ ସମିତି ସଭ୍ୟ ଘରେ ଭୋଜନ କରିକିରି ଗଲେ। ବହୁତ ଆମେ ଆନନ୍ଦିତ ହେଲୁ, ଉତ୍ସାହିତ ହେଲୁ। ସେ ମଧ୍ୟ ବହୁତ ଆନନ୍ଦିତ ହେଲେ, ଆମ ସହିତ ଆଲୋଚନା କଲେ, ବହୁତ ଖୁସି ଲାଗିଲା।
ରାଜକନିକା ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।